ଜଗନ୍ନାଥ। ମୁଁ ସସ୍ମିତା ଆଣ୍ଡ ଏ ଗାୟତ୍ରୀ। ଆଜି ଆମେ ଆପଣମାନଙ୍କୁ ବୁଲେଇ ନେବୁ ଖଲ୍ଲିକୋଟର ଜଗନ୍ନାଥ ମନ୍ଦିର, ଯେଉଁଟାକି ସେକେଣ୍ଡ ପୁରୀ ଭାବରେ ବି ଜଣାଯାଏ। ତ let's go କି ଆମେ ଯିବା ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଖଲ୍ଲିକୋଟ। ଏଇଟା ଧରିକି ଆମେ ଦେଖିବୁ ନା ଷ୍ଟାର୍ଟ ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଜଗନ୍ନାଥ ମନ୍ଦିର ଭିତରକୁ। ତ ପ୍ରଥମେ ଆସୁଛି ଆମର ପାହାଚ। ତ ଚାଲନ୍ତୁ। ଆରେ ଦେଖୁନ, ଆଗକୁ ଯାଇ ଦେଖ, ଆଗକୁ ଆଗକୁ ଯାଅ, ଚଢ଼ି ଚଢ଼ି ଆଗକୁ। ବର୍ତ୍ତମାନ ଯିବା, ଦେଖନ୍ତୁ, ଆସିଲେ ଆସିଲେ ଆସିଲେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ମନ୍ଦିରର ଆରମ୍ଭ ହେଇସାରିଛି। ଏଇଠି ଆମର ମନ୍ଦିରର ରୁମ୍ ଏଇଟା ହେଉଛି ମାନେ ବହୁତ ପୁରୁଣା ମନ୍ଦିର, ଯେଉଁଟାରେ କି ରାଜା ମାନେ ନିର୍ମାଣ କରିଥିଲେ। ଆକୁ ତ କୁହନ୍ତି କି ମର୍ଦ୍ଦରାଜ ରାଜାଙ୍କର ବଂଶଜ ମାନେ ତିଆରି କରିଥିଲେ। ତ ଏଠି ଦେଖନ୍ତୁ, ଆମର ଷ୍ଟାର୍ଟିଂରେ ହିଁ ଅଛନ୍ତି ପ୍ରଭୁ ଜଗନ୍ନାଥ। ମୁଣ୍ଡିଆ ମୁଣ୍ଡିଆରେ ଦେଖ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ଯିବା। ତ ଏଠି ଆମର ଅଛି ଗୋଟେ ଦୀପ। ତ ଚାଲନ୍ତୁ, ଆମେ ଗୋଟେ ଦୀପକୁ ପ୍ରଜ୍ୱଳନ କରିଦେଉଛେ। ଦୀପं ज्योति परं ब्रह्म, दीपं ज्योति जनार्दन, ଦୀପं ज्योति ହର୍ତେ ପାପତ୍ରାତ, ଦୀପं ନମସ୍ତୁତେ। ସର୍ବଂ କରୋତୁ କଲ୍ୟାଣम्, ଆରୋଗ୍ୟं ସୁଖ ସମ୍ପଦା, ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁଜ୍ୟୋତି ନମସ୍ତୁତେ। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା। ତ ଆସନ୍ତୁ, ଦେଖନ୍ତୁ, ପୁରା ମନ୍ଦିର ଯେମିତି ପୁରା କାରୁକାର୍ଯ୍ୟରେ ଭର୍ତ୍ତି ହେଇଛି। ଆଉ ମନ୍ଦିରର ମାନେ ଚତୁର୍ପାର୍ଶ୍ୱରେ ଏମିତି ଲାଗୁଛି ସତେ ଯେମିତି କେବଳ ମନକୁ ନୁହଁ, ଆତ୍ମାକୁ ବି ଆମର ଶାନ୍ତି ମିଳୁଛି। ତ ଏଇ ଚାଲନ୍ତୁ, ଆଗକୁ ଯିବା। ଏଇ ମନ୍ଦିର ଏଇଠିରୁ ଚାରି ଭାଗରେ ବିଭକ୍ତ ହେଇଗଲା। ତଳକୁ ତଳକୁ। ତ ଏଇ ମନ୍ଦିରରେ ଆମେ ବର୍ତ୍ତମାନ ମନ୍ଦିରର ମଝିରେ ଠିଆ ହେଇଛେ। ତ ଏଇ ମନ୍ଦିର ବର୍ତ୍ତମାନ ଚାରି ଭାଗରେ ବିଭକ୍ତ ହେଇଗଲା। ତ ଏଇଠି ଅଛି ଆମର ସ୍ନାନ ମଣ୍ଡପ। ତ ସ୍ନାନ ମଣ୍ଡପ ଅଛି, ଯାହାକୁ ଆମେ ଶେଷରେ ଦର୍ଶନ କରିବା। ତ ପ୍ରଥମେ ଯିବା, ଆମର ଏଇଠି ଅଛନ୍ତି ଜଗନ୍ନାଥ ମହାପ୍ରଭୁ, ତାପରେ ଆମର ଏଇ ଦିଗରେ ଅଛନ୍ତି ରାଧାକୃଷ୍ଣ, ଆଉ ସେଇଠି ଅଛି ଆମ ମନ୍ଦିରର ରୋଷେଇ ଘର। ଆଉ ଏପଟେ ସାଇଡ଼୍ ଗଲେ ମିଳିବ ଆମର ଲକ୍ଷ୍ମୀ ମାତାଙ୍କର ମନ୍ଦିର। ତ ଏଇଠି ଗୋଟେ ରାସ୍ତା ବାହାରିଛି, ଯେଉଁଟାକି ଆମର ଲକ୍ଷ୍ମୀ ମାତାଙ୍କ ମନ୍ଦିର। ତ ଆସନ୍ତୁ, ପ୍ରଥମେ ଆମେ ମନ୍ଦିରକୁ ଯିବା, ମାନେ ଜଗନ୍ନାଥ ମନ୍ଦିର ଭିତରକୁ ଯିବା। ଆସନ୍ତୁ। ଆଗକୁ ଯାଇକି ଏଇଠି।
ଦେଇଦେବ ନା ଭୋଗ ଦେଇଦେବ ନା? ପଳେଇ ଆସ। ଆମେ ଥାଳି।
ଗୃହ ଭିତରକୁ ପଶିବା। ତ ଏଥିରେ ଦେଖନ୍ତୁ, ପ୍ରଥମେ ଆମର ଅଛନ୍ତି ଗରୁଡ଼ ଖମ୍ବ। ଆଉ ଗରୁଡ଼ ଖମ୍ବ ଆଗକୁ ଯାଅ, ମୋର ଆଗରେ ରହିବ। ତ ଏଇଠି ଅଛନ୍ତି ଆମର ଗରୁଡ଼ ଖମ୍ବ। ଏଇଟା ଆପଣମାନେ ଜାଣିଥିବେ କି ଗରୁଡ଼ ହେଉଛନ୍ତି ମାନେ ମହାପ୍ରଭୁଙ୍କ।
ଭଗବାନ ଶ୍ରୀ ଶ୍ରୀରାମ ହନୁମାନ ସଙ୍କଟ ନାଶନ ଭଗବାନ।
ରାମଙ୍କ ଅବତାରରେ ବିଷ୍ଣୁଙ୍କର ଭକ୍ତ। ଏବେ ଆସନ୍ତୁ ଦେଖିବା।
ଦେବୀ, ଜୟ ମା ଦୁର୍ଗା। ଦୁର୍ଗାଙ୍କର ପ୍ରତିରୂପରେ ରକ୍ଷା କରିଛନ୍ତି ଏଇ ମନ୍ଦିରକୁ। ଏଇଠି ଅଛନ୍ତି ଆମର ପ୍ରଭୁ ରାଧାକୃଷ୍ଣ ଗଣେଶ, ଯିଏକି ପ୍ରେମର ପ୍ରତୀକ। ସମସ୍ତଙ୍କୁ ପ୍ରେମର ସୁଧା ସେ ପାନ କରାଇଥାନ୍ତି। ଆମର ଘଣ୍ଟା, ଯେଉଁଟାକି ଆମେ ମାନେ ମହାପ୍ରଭୁଙ୍କୁ ରଖି କିଛି ଗୋଟେ ବିନତି ମାଗିଥାଉ। ମହାପ୍ରଭୁ ଯେହେତୁ କୁହନ୍ତି କି ଯେ ମହାପ୍ରଭୁ ସୁପ୍ତ ଅବସ୍ଥାରେ ଥାଆନ୍ତି, ତେଣୁକରି ତାଙ୍କୁ ଜଗେଇବା ପାଇଁ ଆଉ ଆମର ବିନତିକୁ ଜୋରସେ ମାନେ ଶୀଘ୍ର ଶୁଣିବା ପାଇଁ ଆମେ ଘଣ୍ଟା ବଜେଇଥାଉ। ତ ଏଇଟା ହେଉଛି ଘଣ୍ଟାର ପବିତ୍ରତା। ତ ଏଇଠି ଆମେ ଗୋଟେ ଘଣ୍ଟା ଅଛି ଆଉ ତାକୁ ବଜେଇବା ଆମେ। ଦେଖନ୍ତୁ କେତେ ପବିତ୍ରର ସ୍ଥାନ, ଯେଉଁଟାରେ କି ଆସିଲେ ଲାଗୁଛି ସତେ ଯେମିତି ଆତ୍ମା ପୁରା ଶୁଦ୍ଧି ହେଉଛି, ମନ ଶୁଦ୍ଧି ହେଉଛି। ଦେଖନ୍ତୁ ଆମର ଏଇଠିରୁ ଜଗନ୍ନାଥ, ଏଇଠୁ ଆମର ଦେଖନ୍ତୁ ମୂର୍ତ୍ତିକୁ। ତ ଜଗନ୍ନାଥ ମୂର୍ତ୍ତିରେ ଦେଖନ୍ତୁ, ସତେ ଯେମିତି ପୁରୀରେ ଅଧା ଜଗନ୍ନାଥ ଆଉ ଅଧା ବଳଭଦ୍ର ଦେଖାଯାଏ କି ମଝିରେ ମାତା ସୁଭଦ୍ରା ଦେଖାଯାଆନ୍ତି, ଠିକ୍ ସେହିପରି ଏଇଠି ଦେଖାଯାଆନ୍ତି। ତ ଭଗବାନଙ୍କର ଏଇଠି ଏକ ସାଇଡ୍ ବୁଲା। ତ ଏଇଠୁ ଆମେ ମନ୍ଦିରରୁ ବାହାରକୁ ଆସିଲେ। ବର୍ତ୍ତମାନ ଏଇଟା ହେଉଛି ଭଗବାନଙ୍କ ରୋଷେଇଶାଳା। ତ ଏଇଠି ଦେଖନ୍ତୁ କେମିତି ମାନେ ସତେ ଯେମିତି ମାତା ଲକ୍ଷ୍ମୀ ଆସିକିରି ଏଇଠି ଅନ୍ନ ରୋଷେଇ କରନ୍ତି, ମାନେ ପୂଜାରୀମାନଙ୍କ ହାତରେ କରେଇଥାନ୍ତି ମାତା ଲକ୍ଷ୍ମୀ। ତ ଏଇଟା ହେଉଛି ଆମର ଭୋଗ ମହାପ୍ରସାଦ, ଯାହାକୁ ଆମେ କହୁ ମହାପ୍ରସାଦ। ତ ଏଇଠି ଆମର ଭୋଗ ଅଛି, ଭୋଗ ରନ୍ଧା ହୁଏ। ଏଇଠି ଦେଖନ୍ତୁ କି କାଠ ଯାକ, ସାୟଦ ଏଇଟା ରଥ ନିର୍ମାଣ ପାଇଁ ବ୍ୟବହାର ହୁଏ। ରାଧାକୃଷ୍ଣ ଯିଏ ହେଉଛନ୍ତି ଆମର ପ୍ରେମର ପ୍ରତୀକ, ଯାହାକୁ ବି ମାନେ କୃଷ୍ଣ ରୁକ୍ମଣୀଙ୍କୁ ବିବାହ କଲା ପରେ ବି ଆମେ ରାଧାଙ୍କ ସହ ହିଁ କୃଷ୍ଣଙ୍କୁ ପୂଜା କରିଥାଉ। କ'ଣ ପାଇଁ ନା ଦିନେ ରାଧା ଆଉ ରୁକ୍ମଣୀଙ୍କ ଭିତରେ ଝଗଡ଼ା ହେଇଥିଲା, ତ କହିଥିଲେ କି କିଏ କୃଷ୍ଣ କାହାର ବୋଲି। ତ ସେତେବେଳେ ରୁକ୍ମଣୀ କହିଥିଲେ କି ଯେ କୃଷ୍ଣ ମୋର। ସିଏ ଭଗବାନଙ୍କୁ ନିଜର କହିଥିଲେ, କିନ୍ତୁ ସେତେବେଳେ ରାଧା କହିଥିଲେ ମୁଁ କୃଷ୍ଣର। ଏଇଥିପାଇଁ ମାନେ ରାଧାଙ୍କୁ ଆମେ କୃଷ୍ଣଙ୍କ ସହିତ ପୂଜା କରିଥାଉ। ଯେହେତୁ ରାଧା କୃଷ୍ଣଙ୍କର ହେଇଯାଇଥିଲେ ସେଇଠି ମୁଁ କୃଷ୍ଣଙ୍କର କହିକି, ତ ସେଇଥିପାଇଁ କହିକି ଆମେ ରାଧାକୃଷ୍ଣଙ୍କୁ ଆଜି ବି ପୂଜା କରିଥାଉ। ଆଉ ଏଇଟା ହେଲା ଆମର ଗରୁଡ଼ ଖମ୍ବ। ଆଗକୁ ଯାଉ। ତ ଏଇଟା ହେଉଛି ଆମର ଗରୁଡ଼ ଖମ୍ବ, ଯିଏକି ଆମ କୃଷ୍ଣଙ୍କର ବାହନ। ଆଉ ଏଇଠି ଦେଖନ୍ତୁ ମାତା ଯଶୋଦା ଆଉ କୃଷ୍ଣଙ୍କର ବାଲ୍ୟ ରୂପ। ତ ଦେଖନ୍ତୁ ଭଗବାନ କେମିତି ତାଙ୍କର ବାଲ୍ୟ ରୂପ, ବାଲ୍ୟ ଲୀଳାକୁ ମାନେ କରିଛନ୍ତି। ସବୁଠୁ ସୁନ୍ଦର ଆଉ ମନମୋହକ କୃଷ୍ଣଙ୍କର ଏଇ ବାଲ୍ୟ ଲୀଳା। ତ ଏଇଠି ଅଛନ୍ତି ଆମର ପ୍ରଭୁ ରାଧାକୃଷ୍ଣ। ସେଇଠିକି ଯାଇ ସେଇଠି।
ହେ ପ୍ରଭୁ।
ଜଗନ୍ନାଥ ମନ୍ଦିରକୁ ଆର ଉଚ୍ଚତା ହେଉଛି 96 ଫୁଟ। ତ ଦେଖନ୍ତୁ କେମିତି ମାନେ ପୁରୀର ମନ୍ଦିର ଷ୍ଟାଇଲରେ ପ୍ରଥମେ ଆମର ଅଛି, ମାନେ ଜଗନ୍ନାଥ ମନ୍ଦିର ବି ସେମିତି ଗୋଟେ ଛୋଟ ଗୋଟେ ବଡ଼ ଏମିତି ଟାଇପ୍ର ଅଛି। ତ ମାନେ କହିବାକୁ ଗଲେ ଏଇଟା ଦେଖିବାକୁ ଗଲେ ଲାଗୁଛି ସତେ ଯେମିତି ଦ୍ୱିତୀୟ ପୁରୀ। ଏଇଠି ପୁରୀ ଆସିକିରି ମାନେ ଉପସ୍ଥାପିତ ହେଇଯାଇଛି। ଭଗବାନଙ୍କୁ ଦେଖିଲା ପରେ ବି ଠିକ୍ ସେମିତି ହିଁ ଲାଗୁଥିଲା। ହୃଦୟକୁ ପୁରା ଶାନ୍ତି ମିଳୁଥିଲା, ଆତ୍ମାକୁ ଶାନ୍ତି ମିଳୁଥିଲା। ଆର କାରୁକାର୍ଯ୍ୟ ଯାକ ବି ଆମର ପ୍ରାଚୀନ ଢଙ୍ଗରେ ତିଆରି କରାହେଇଛି। ବର୍ତ୍ତମାନ ଆସନ୍ତୁ ଆମେ ମନ୍ଦିରଟାକୁ ପୁରା ଭଲସେ ଦର୍ଶନ କରିବା। ତ ମନ୍ଦିରଟା ହିଁ ଏଇଟା, ମନ୍ଦିର ବାହାର।
ମନ୍ଦିର, ହଁ।
ବର୍ତ୍ତମାନ ଧୀରେ ଧୀରେ ଆମେ ଲକ୍ଷ୍ମୀଙ୍କ ପାଖକୁ ଯିବା। କୁହାଯାଏ ସତେ ଯେମିତି ମାନେ ଲକ୍ଷ୍ମୀ ଯେହେତୁ ତାଙ୍କର ଅର୍ଦ୍ଧାଙ୍ଗିନୀ, ତ ଯଦି ଆମେ ଭଗବାନଙ୍କୁ ଦେଖିବା ଆଉ ଲକ୍ଷ୍ମୀଙ୍କୁ ଦେଖିବାନି, ଆମ ପୂଜା ବି ଠିକ୍ ସେମିତି ଅଧୁରା ହିଁ ରହିଯିବ। ତ ସେଇଥିପାଇଁ ଚାଲନ୍ତୁ ବର୍ତ୍ତମାନ ଆମେ ଲକ୍ଷ୍ମୀ ମନ୍ଦିରକୁ ଯିବା। ଆମେ ଜାଣିଛେ ଯେ ଯେମିତି ଜଗନ୍ନାଥ ମନ୍ଦିରରେ ଚାରିଟା ଦ୍ୱାର ଥିଲା, ତ ସେମିତି ଆମେ ଠିକ୍ ଦେଖିବା ଏଇଠି ଗୋଟେ ଚାରିଟା ଦ୍ୱାର। ତ ଦେଖନ୍ତୁ, ଏଇଠି ଅଛି ଆମର ପଶ୍ଚିମ ନା?
ଏଇଟା କ'ଣ? ଏଠି କ'ଣ ଅଛି?
ଏଇଟା ଗୋଟେ ଦ୍ୱାର। ତ ଏଇଟା ହେଉଛି ଆମର ଦକ୍ଷିଣ ଦ୍ୱାର। ଦକ୍ଷିଣ ନା ପଶ୍ଚିମ ଦ୍ୱାର? ଏଇଟା ଆମର ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରର କାରୁକାର୍ଯ୍ୟ ଦେଖ। ତ ଏହା ହେଉଛି ଆମର ଦକ୍ଷିଣ ଦ୍ୱାର। ତ
ରୁହ।
ଦେଖୁଛ ନା, ଏଠି ସିମେଣ୍ଟ। ତ ବର୍ତ୍ତମାନ ଆସନ୍ତୁ ଆମେ ମନ୍ଦିରର ଦର୍ଶନ କରିବା। ତ ବର୍ତ୍ତମାନ ଆମେ ଧୀରେ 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 ପଶ୍ଚିମ ଦ୍ୱାର ଆଡ଼କୁ ଯାଉଛେ। ତ ପଶ୍ଚିମ ଦ୍ୱାର ଦେଖ, ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କର ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ବାଟ ଦେଇ ଆମେ ଧୀରେ ଧୀରେ ମାତା ଲକ୍ଷ୍ମୀଙ୍କ ମନ୍ଦିରକୁ ପ୍ରବେଶ କଲେ। ଦୀପ ଗୁଡ଼ା ଆଣିଥିଲେ ଭଲ ହେଇଥାନ୍ତା।
ହୁଁ।
ସେଠି କାହା ଦୀପଟା ଲିଭି ଯାଇଥିଲା, ମୁଁ ତା ଦୀପ ନା କାହା କ'ଣ ଖରାପ ଥିବ ବୋଇଲେ। ବର୍ତ୍ତମାନ ଏହା ହେଉଛି ଉତ୍ତର ଦ୍ୱାର ଭଗବାନଙ୍କର ମନ୍ଦିରର। ଏଇଟା ହେଉଛି ଉତ୍ତର ଦ୍ୱାର। ଦେଖନ୍ତୁ, ଏଇଠି ଗୋଟେ ମାନେ କୁହନ୍ତି ଅଁଳା ଗଛ ଅଛି, ଯେଉଁଟାରେ କି ଦେବୀଙ୍କର ସବୁ ବନ୍ଧା ହେଇଛି ସିନ୍ଦୁର କାଚ। ଯିଏ ଯାହା ମନ୍ନତ ମାଗିଛନ୍ତି, ତାଙ୍କ ମନ୍ନତର ପୁରା ପାଇଁ ବୋଲି ଏମିତି ଶଙ୍ଖା ସିନ୍ଦୁର ମାଆଙ୍କୁ ଦେଇଥାନ୍ତି କନା। ଏଥିରେ କୁହାଯାଏ ଯେ ଏଥିରେ ମନ୍ନତ ମାଗିକି ବାନ୍ଧିଲେ ମନ୍ନତ ପୁରୀ ହେଇଥାଏ। ତ ଏଇ ଅଁଳା ଗଛ ହେଉଛି ମାନେ ଭଗବାନଙ୍କ ସ୍ୱରୂପ ଗୋଟେ କହିବାକୁ ଗଲେ।
ପଡ଼ିଆ ପାଇଁ ପଦା ପାଇଁ
ବର୍ତ୍ତମାନ ଆମେ ଧୀରେ ଧୀରେ ଲକ୍ଷ୍ମୀ ମାତାଙ୍କ ମନ୍ଦିର ଆଡ଼େ ଯିବା।
ଏବେ ଚାଲିଗଲି କୋଉଟା କଣ ବସ୍ତା ଚାଉଳ କିଏ ଦେଇଥିଲା ତମେ ଦେଇଥାନ୍ତ?
ମତେ
ନାଇଁ ନାଇଁ, ତ ଏଇ ଘରେ ମୁଁ ପଡ଼ିଥାନ୍ତି ଏ ଯୋଉ ଦଣ୍ଡା ସୁଣ୍ଡା ନାହିଁ ଆଉ ଆମ ଗାଁର ସେଟା ଜାଗାରେ ଯାଇକି ସେ ଦଣ୍ଡା କହିଲା, କଣ କରୁଛୁ ତୁ?
ଆରେ ଲକ୍ଷ୍ମୀ ପାଦ ଉଠେଇନା।
ଛୁଟି ତୁ ଛୁଟି ହେଇକି ଭଲ ହେଇକି ଖରାପ ଗଧ।
ତ ଭଗବାନଙ୍କର ଆମେ ବର୍ତ୍ତମାନ ଘଣ୍ଟା ମାରିବା।
ଆସିଲୁ ଭାଇ,
ତ ଏ ଭଗବାନଙ୍କୁ ଆମ ମନ୍ନତ ସହିତ ଘଣ୍ଟା ମାରିଲେ, ମାତା ଲକ୍ଷ୍ମୀଙ୍କୁ ଆମେ ମନ୍ନତ ସହିତ ଘଣ୍ଟା ମାଗିଲେ, ଘଣ୍ଟା ମାରିଲେ।
ଖରାପ ଖରାପ ତୁ ଶୋଇଥିବୁ, ବାପା ଚିକଣ କଣ କୋଉଠି ତମ ଗାଁ ତମ ଗାଁ ଲୋକ ଆଣିଥିଲେ ଆଉ କଣ ଦେଖିକି ଆଉ।
ତ ବର୍ତ୍ତମାନ ତାଙ୍କର ସିନ୍ଦୁରକୁ ଆମେ ସିନ୍ଥିରେ ଦେବା। କୁହାଯାଏ ଯେ ସିନ୍ଦୁରରେ ତାଙ୍କର ଆଶୀର୍ବାଦ ଥାଏ। ତ ଏହା ଲଗେଇଲେ ବିଜୟ ପ୍ରାପ୍ତ ହେଇଥାଏ ଆଉ ସବୁ ଦୁଃଖ ଦୂର ହେଇଯାଇଥାଏ। ତ ତାଙ୍କ ସିନ୍ଦୁରକୁ ତାଙ୍କ ଆଶୀର୍ବାଦ ରୂପରେ ଆମ ମସ୍ତକରେ ଲଗେଇଲେ।
ଆଉ ଗାଁ ବୁଲିବି ଉଚ୍ଚା ହେଇକିରି ବୁଲିଗଲା, ବୁଲିଗଲେ ବାସିଲା। ମୁଁ ମାରୁଆ କଣ ଉଚ୍ଚା ବେ ନଣା ମଣା ଖାଲି ନଣା ଗଲେ ଧାନ ନାହିଁ ପୋତି ହେଇଛି।
ହୁଁ। ପୁରା ମାଟି ମାଡ଼ି ଯାଇଥିବ।
ସେତେବେଳେ ପାଣି ଚାଲିଛି।
ହଁ।
ସାତ ଉଠିକି ବୁଲାବୁଲି ଦେଖୁନା, ବେଢା ପାଣି ମାଡ଼ି ଚାଲିଛି।
ତ ବର୍ତ୍ତମାନ ଆମର ଲକ୍ଷ୍ମୀ ମନ୍ଦିରର ଦର୍ଶନ ସରିଯାଇଛି। ବର୍ତ୍ତମାନ ଆମେ ଶେଷରେ ଯିବା ସ୍ନାନ ମଣ୍ଡପକୁ।
ଘରେ ଚାଳ
ତ ଏଇ ରାସ୍ତା ଦେଇ ଆମେ ବର୍ତ୍ତମାନ ଯିବା ସ୍ନାନ ମଣ୍ଡପକୁ। ତ ଆପଣମାନେ ଜାଣିଥିବେ ଯେ ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆମର ଭଗବାନ 108 ଗରା ପାଣିରେ ଗାଧେଇଥାନ୍ତି ଆଉ ସେଇ ଦିନକୁ ସ୍ନାନ ପୂର୍ଣ୍ଣିମା କୁହାଯାଇଥାଏ।
ସେଇ ସ୍ନାନ ପୂର୍ଣ୍ଣିମାର ମହତ୍ତ୍ୱ ହେଉଛି କି ଯେ ଆମର ବୈଶାଖ ଆଉ ଜ୍ୟେଷ୍ଠ 2 ମାସ ପ୍ରବଳ ଖରାରେ ଭଗବାନ ପୁରା ଗରମ ହେଇଯାଇଥାନ୍ତି। ତ ସେଇ ଗରମକୁ ତାଙ୍କର ଦୂରୀ କରିବା ପାଇଁ ତାଙ୍କୁ ଗାଧେଇ ଦିଆଯାଇଥାଏ। ତ ସେଇ କାମଟାକୁ ସେ ମାନେ ତାକୁ ସ୍ନାନ ପୂର୍ଣ୍ଣିମା ରୂପରେ ଆମେ କହିଥାଉ। ବର୍ତ୍ତମାନ ଆମେ ସ୍ନାନ ମଣ୍ଡପକୁ ଯାଉଛେ। ତ ଏଇଠି ଦେଖନ୍ତୁ, ଭଗବାନ ଏଇଠି ସ୍ନାନ ମଣ୍ଡପରେ ସ୍ନାନ କରିଥାନ୍ତି। ଦେଖିଦିଅ।
ତାପରେ ପ୍ରସ୍ଥାନ କରିଦେବ।
ପାପା ଏଇ ମନ୍ଦିର ପୁରା ଦୀପ ଜଳେଇକି, ମାନେ ପାପା ଏଇଠିକି ଆସିଥିଲେ ଆମ ପୂର୍ବରୁ। ତ ଏଇଠି ତିନି ଦେବ ବସିଥାନ୍ତି। ତିନି ଦେବ ବସିକି ତାଙ୍କୁ ଗାଧା ହୁଏ। ତ ଆମେ ଯେମିତି ଜାଣିଛେ କି ଏପଟ ସାଇଡ଼୍ ପ୍ରଭୁ, ମାନେ ଆମ ଡାହାଣ ହାତ ସାଇଡ଼୍ ପ୍ରଭୁ ଜଗନ୍ନାଥ ବସନ୍ତି, ମଝିରେ ମାତା ସୁଭଦ୍ରା, ଆଉ ଏପଟ ସାଇଡ଼୍ ପ୍ରଭୁ ବଳଭଦ୍ର ବସିଥାନ୍ତି। ତ ଏଇ ରୂପରେ ଆମର ତିନିଟା ଯାକ ପାଇଁ ଆସନ ଅଛି, ଆଉ ଏଇଠି ସ୍ନାନ କରିଥାନ୍ତି ଭଗବାନଙ୍କୁ। ଏହାପରେ ଆମର ଆରମ୍ଭ ହେଇଥାଏ ଆଷାଢ଼। ତେଣୁ ଆଷାଢ଼ର ପୁରା 10 ଦିନ ଆମର ହେଇଥାଏ କ'ଣ ସେଇଟା। ବର୍ତ୍ତମାନ ଆମେ ପ୍ରସ୍ଥାନ କରିବା। ଆଉ ତୁମେ ରେକର୍ଡ଼ କରିବନି, ପାପା ଆସିଲାଣି।